ସତ ହେଇଯିବ।
ଥରେ ନୁହେଁ, 100 ଥର କହିବି, 1000 ଥର କହିବି, ତୋ ସ୍ୱାମୀ ଗୋଟେ ଅଣପୁରୁଷ, ଅଣପୁରୁଷ ଆଉ ଅଣପୁରୁଷ।
ନା, ଇଏ କଣ ବା? ଇଏ କଣ ବା? ମୁଁ ଏଠି ଛିଡା ହେଇଛି, ମୋରି ଆଖି ସାମ୍ନାରେ ତମେ ତାକୁ ମାଇଲ। ମାଇଲା, ମାଇଲା, ଇଏ ତାକୁ ମାଇଲା, ମୋରି ଆଖି ଆଗରେ ମାଇଲା। ଏ ଗୌତମ ବାବୁ, ଜଲ୍ଦି ଏ ସମସ୍ୟାର ସମାଧାନ କର, ତା ନହେଲେ ଏ ଲୀନାକୁ ଏଇଠୁ ମୋ ସାଙ୍ଗରେ ମୁଁ ନେଇଯିବି, ଆଉ ତାପରେ ତମ ଅବସ୍ଥା କଣ ହବ ଟିକେ ଚିନ୍ତା କରିପାରୁଛ ତ?
କାହାରି କିଛି ଚିନ୍ତା କରିବା ଦରକାର ନାହିଁ। ବାହାରେ ଥାଇ ମୁଁ ସବୁ ଦେଖିଛି, ସବୁ ଶୁଣିଛି।
ଯଦି ସବୁ ଦେଖିଛ, ଜାଣିଛ, ଶୁଣିଛ, ତାହେଲେ ମୋର କିଛି କହିବାର ନାହିଁ। ହେଲେ ଗୋଟାଏ କଥା ମନେ ରଖ, ମୋ ଏଲିନାର ସିନ୍ଦୁର ଉପରେ ଯଦି ଆଉ କାହାର ଖରାପ ନଜର ପଡେ, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ଛାଡ଼ିବିନି। ମୁଁ ସୀମାନ୍ତ ସାମନ୍ତ, ଟିକେ ଶାନ୍ତ, ଭାରି ଅଶାନ୍ତ। ଆଉ ମୋ କାମରେ ଯିଏ ବାଧା ଦିଏ, ମୁଁ ତାର କରିଦିଏ ଅନ୍ତ। ବାଏ।
କଣ କଲେକ୍ଟର ସାହେବ, ଦୋଷୀକି ଦଣ୍ଡ ଦେବେ ନା ପୁରୁଣା ପ୍ରେମିକା ଭାବି କ୍ଷମା କରିଦେବେ?
ଆଜି ଯାଏ ସବୁ ବିଚାର ମୁଁ କରି ଆସିଛି। ଆଜିର ବିଚାରକୁ ମୁଁ ତମ ହାତରେ ଦେଲି। ତମେ ଯାହା ବିଚାର କରିବ, ତାକୁ ମୁଁ ନିଶ୍ଚୟ କାର୍ଯ୍ୟକାରୀ କରିବି।
ମୁଁ ବି ମୋ ଦିଅରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ବିଚାର ଅପେକ୍ଷାରେ ରହିଲି।
ହଁ, ମୁଁ ବିଚାର କରିବି, ବିଚାର। ମୋ ସେ ଖାଲି ମୋ ସହିତ ଖେଳିନି, ମୋ ସିନ୍ଦୁର ସହିତ ବି ଖେଳିଛି। ସେ ଖାଲି ମତେ ମୋ ପାଖରେ ଭୁଲ କରିନି, ମୋ ସ୍ୱାମୀକି ମୋ ପାଖରୁ ଛଡ଼େଇ ନେବା ପାଇଁ ଚେଷ୍ଟା ବି କରିଛି। ଯୋଉ ସୀତାଙ୍କ ପାଇଁ ତା ମନରେ ଏତେ ଭଲ ପାଇବା, ସେଇ ସୀତା ମୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ତାକୁ ମନ ଇଚ୍ଛା ପିଟିବେ। ନଚେତ୍ ସବୁଦିନ ପାଇଁ ଏଇ ସ୍ୱାମୀ ସ୍ତ୍ରୀ ଦିଟା ଏ ଘର ଛାଡ଼ି ଚାଲିଯିବେ।
କଲେକ୍ଟର ବାବୁ, ଆପଣ ଛିଡ଼ା ହେଲେ କାହିଁକି? କଣ ଭାବୁଛନ୍ତି? ଆସନ୍ତୁ, ପିଟନ୍ତୁ ମତେ। ଆପଣ ପିଟି ପିଟି ମୋ ଦେହରୁ ରକ୍ତ ବାହାର କରିଦିଅନ୍ତୁ। ବାବୁ, ମୁଁ ପରା ଗୋଟେ ଚାକରାଣୀ। ଗୋଟେ ଚାକରାଣୀ ରକ୍ତର ମୂଲ୍ୟ କଣ ଅଛି? ଡେରି କରନ୍ତୁନି ବାବୁ, ଆସନ୍ତୁ। ଆପଣଙ୍କ ମନ ଶାନ୍ତି ହବା ଯାଏ ଆପଣ ମତେ ପିଟନ୍ତୁ। ତା ନହେଲେ ମ୍ୟାଡାମ କଣ କହିଲେ ଆପଣ କଣ ଜାଣିପାରିଲେନି? ଆପଣ ଯଦି ମତେ ଏଠି ଏବେ ନ ପିଟିଲେ, ତାହେଲେ ଆମ ଦି ଜଣଙ୍କୁ ଏବେ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ବାବୁ, ଆପଣ ତ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଭାଇ ଜଣେ ବେକାର, 5ଟା ଟଙ୍କା ବି ତାଙ୍କ ରୋଜଗାର ନାହିଁ। ଆମେ ଯଦି ଏବେ ଘର ଛାଡ଼ି ଚାଲିଯିବା, ତାହେଲେ ଆମେ ରହିବା କୋଉଠି, ଖାଇବା କଣ? ଯଦି ଆପଣଙ୍କ ଭାଇକୁ ଆପଣ ଟିକେ ବି ଭଲ ପାଉଥିବେ, ଏ ଚାକରାଣୀଟା ପ୍ରତି ଆପଣଙ୍କର ଟିକେ ଯଦି ସହାନୁଭୂତି ଥିବ, ତାହେଲେ ଆପଣ ଡେରି କରନ୍ତୁନି ବାବୁ, ଆସନ୍ତୁ, ପିଟନ୍ତୁ ମତେ। ଆପଣଙ୍କୁ ଏ ଚାକରାଣୀର ରାଣ।
ହଁ, ଦୋଷୀକି ଦଣ୍ଡ ଦେବାକୁ ଯାଇ ମୋ ହାତ କେବେ ଥରିନି, ନା ଆଜି ଥରିବ। ମୁଁ ପିଟି ପିଟି ବୁଝେଇଦେବି, ଜଣେ କଲେକ୍ଟର ସ୍ତ୍ରୀ ଉପରକୁ ହାତ ଉଠେଇବାର ପରିଣାମଟା କେତେ ଭୟଙ୍କର। ପିଟିବି, ପିଟିବି, ମୁଁ ନିଶ୍ଚୟ ପିଟିବି।
ରହିଯା ସିଧୁ, ରହିଯା, ରହିଯା। ଆରେ, ମୁଁ ବଞ୍ଚି ଥାଉ ଥାଉ ତତେ ଏତେ ବଡ଼ ଭୁଲ କାମ କରିବାକୁ କେବେ ଦେବିନି। ଆରେ, ଯାହାହେଲେ ବି ସେ ତୋ ଭାଉଜ, ତୋ ଗୁରୁଜନ, ତୁ ତାଙ୍କ ଦିଅର। ଗୁରୁଜନ ମାନଙ୍କୁ ହାତ ଉଠେଇଲେ ସାନମାନଙ୍କର ଆୟୁଷ କମିଯାଏ। ତେଣୁ ଜାଣି ଶୁଣି ତୋତେ ଏତେ ବଡ଼ ଭୁଲ କାମ କରିବାକୁ ମୁଁ କେବେ ଦେବିନି, କେବେ ଦେବିନି, ମୁଁ କେବେ ଦେବିନି।
କଣ କହିବାକୁ ଚାହୁଁ ତମେ?
ଏ ମା, ସ୍ୱାମୀ ସ୍ୱାମୀ ସର୍ବଠାରୁ ଆହୁରି ବଡ଼ରେ ମା। ସ୍ୱାମୀ ଆଗରେ ସ୍ତ୍ରୀ ବୋଲେ ତାର ସ୍ୱର୍ଗ ପ୍ରାପ୍ତି ହୁଏ। ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ଗହଣେ ପୁରା ଦେଇ ସେ ସ୍ତ୍ରୀ ମଶାଣିକୁ ଯାଏ। ତେଣୁ ତାକୁ ପିଟିବ ତା ସ୍ୱାମୀ ଗୌତମ ପ୍ରଧାନ।
କଣ କହିଲ ତୁମେ? ମୁଁ ପିଟିବି?
କାଇଁ, ଏବେ ଭୁଲ ରହିଲା କୋଉଠି କହ, କୋଉଠି ଭୁଲ ରହିଲା? ଆଉ ତୁ କଣ ଚାହୁଁଛୁ ଜାଣି ଶୁଣି ମୁଁ ମୋ ପୁଅର ଆୟୁଷ କମିଯିବାକୁ ଦେବି? ମୋ ପୁଅକୁ ଏତେ ବଡ଼ ଭୁଲ କରିବାକୁ ଦେବି? ଆରେ, ମୁଁ କେତେ ଆଶା କରିଛି, କେତେ ଆଶା କରିଛି, ମୁଁ ମଲାବେଳେ ମୋ ପୁଅ ମୋ ବୋହୂ ଟିକେ ନିର୍ମାଲ୍ୟ ପାଣି ନେବ, କୋଖେରେ ବୋହି ଦେଇ।